ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏଥିରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିବା ତାରିଣୀକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ଅଭିନେତ୍ରୀଙ୍କର ପ୍ରକୃତ ଘର କେଉଁଠି ଏବଂ ତାଙ୍କ ପ୍ରକୃତ ପରିବାରରେ କେଉଁ କେଉଁମାନେ ଅଛନ୍ତି? ତେବେ ଏମିତିକି ସେ ଆକ୍ଟିଂ ଛଡ଼ା ଆଉ କ'ଣ କ'ଣ ସବୁ କରନ୍ତି? ତେବେ ସେ ଗୋଟେ ଏପିସୋଡ କରିବା ପାଇଁ କେତେ ଟଙ୍କା ଦରମା ନିଅନ୍ତି? ତେବେ ଏମିତିକି ଏହିସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଯାଉଅଛୁ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ତାରିଣୀଙ୍କ ନାମ ହେଉଛି ସୁମନ ପଟ୍ଟନାୟକ ଏବଂ ଫ୍ରେଣ୍ଡସ୍, ତାଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ। ତେବେ ତାଙ୍କ ପରିବାରରେ ଯଦି ଆମେ ଦେଖିବା, ତେବେ ତାଙ୍କ ବାପା ମା, ଜଣେ ବଡ଼ ଭଉଣୀ ଏବଂ ଜଣେ ସାନ ଭାଇଙ୍କୁ ନେଇ ତାଙ୍କ ପରିବାର ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣିଥିବେ କି 2018 ମସିହାରେ ରଜ କୁଇନ୍ର ୱିନର ମଧ୍ୟ ଅଟନ୍ତି ତାରିଣୀ। ତେବେ ଆପଣମାନେ ମଧ୍ୟ ଜାଣିନଥିବେ କି ଆପଣମାନଙ୍କର ପ୍ରିୟ ତାରିଣୀ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ସେ ପ୍ରଥମ ଥର ପାଇଁ ଆକ୍ଟିଂ ଲାଇନରେ ପାଦ ଥାପିଥିଲେ। ସେ ଆକ୍ଟିଂ ଲାଇନରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ିବା ସହିତ ତେବେ ଆଜି ସେ ତାରିଣୀ ଆଖିରେ ତାରା ସିରିଏଲର ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି ଏବଂ ସେ ଗୋଟିଏ ସିରିଏଲର ସୁଟିଂ ପାଇଁ ପାଖାପାଖି 10,000 ଟଙ୍କା ନେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଜାଣିଲେ କି ଆପଣମାନଙ୍କର ପ୍ରିୟ ତାରିଣୀଙ୍କର ପ୍ରକୃତ ଘର ଏବଂ ପରିବାର ବିଷୟରେ। ତେବେ ଆପଣମାନଙ୍କୁ ଆଉ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା ଅଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।